ତାମିଲନାଡ଼ୁର କୁନ୍ନୁରଠାରେ ଗତ ୮ ତାରିଖ ଦିନ ହେଲିକପ୍ଟର ଦୁର୍ଘଟଣାର ସିଡିଏସ୍ ବିପିନ୍ ରାୱତଙ୍କ ସହ ଶହୀଦ ହୋଇଥିବା ଓଡ଼ିଆ ଯବାନ ରାଣାପ୍ରତାପ ଦାସ ତଥା ବୀର ଜବାନଙ୍କ ସ୍ମୃତିରେ ଅମର ଆତ୍ମା ସଦ୍ଗତି ନିମନ୍ତେ ଶନିବାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଦୀପ ପ୍ରଜ୍ବଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ଥାନୀୟ ଭାରତୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ କାର୍ଯାଳୟ ସମ୍ମୁଖରୁ ମହମବତୀ ଜାଳି ଏକ ଶୋଭାଯାତ୍ରା ନେଲସନ ମଣ୍ଡେଲା ଛକ ପର୍ଯ୍ୟନ୍ତ ଯାଇଥିଲା। ସେବାର ଅଧ୍ୟକ୍ଷ ଅମର ତାଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଗୌରୀ ଶଙ୍କର ମିଶ୍ର, ହୀରାଲାଲ ବେହେରା, ସରୋଜ ସାହୁ, ପ୍ରମୋଦ ସେଠ, ଅନିଲ କୁମାର ଦାସ, ଇନ୍ଦ୍ରଜିତ ବାରିକ, ବିଶ୍ୱଜିତ ରାଉତ, ପଦ୍ମନାଭ ବାରିକ, ଦିବସ କୁମାର ନାୟକ, ଅରବିନ୍ଦ ପାଣିଗ୍ରାହୀ, ବିଶ୍ୱଜିତ ରାଉତ, ଅମିତ ଅଗ୍ରୱାଲ, ଶୁଭମ ଦେହୁରୀ, ସନତ ବେହେରା, ଶୁକଦେବ ଦେବଗନ, ସନ୍ତୋଷ ନାୟକ, ସତୀଶ ପାଣିଗ୍ରାହୀ, ରୂପେଶ ପ୍ରଧାନ, ସୁଜିତ ବାଗ, ସୁଶାନ୍ତ ମହାପାତ୍ର, ମାନସ ସାହୁ, ଶ୍ୟାମସୁନ୍ଦର କୁମ୍ଭାର ପ୍ରମୁଖ ସାମିଲ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।